ଆଇନ ଯିଏ କରନ୍ତି, ଆଇନ କୌଣସି ଭାଙ୍ଗନ୍ତି? ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ବିଧାୟକମାନେ ଯଦି ଆଇନକୁ ରକ୍ଷା ନ କରିବେ, ଲକଡାଉନ୍ ସକାଶେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରମ୍ବାର ଘୋଷଣା କରୁଛନ୍ତି, ତାଙ୍କର ଦଳର କର୍ମକର୍ତ୍ତାମାନେ ଯଦି ତାକୁ ନ ମାନିବେ, ସେ ଦୁର୍ଭାଗ୍ୟଜନକ କଥା ନା ନାହିଁ? ଯେତେବେଳେ 31 ତାରିଖ ପର୍ଯ୍ୟନ୍ତ ସବୁ ବନ୍ଦ କରାହେଇଛି ଏବଂ କୌଣସି ସରକାରୀ ଦପ୍ତରକୁ ଏଇଠି ସେକ୍ରେଟେରିଏଟକୁ ମଧ୍ୟ ଯିବାକୁ ଦେଉନାହାନ୍ତି, ଯେତେବେଳେ କରୋନା ସଂକ୍ରମଣକୁ ରୋଧ କରିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଛି, ଭାରତୀୟ ଜନତା ପାର୍ଟିର ନେତାମାନେ ତାକୁ ସହଯୋଗ କରିବା କଥା। ସହଯୋଗ ନକରି ଯେ ଆଇନକୁ ଯଦି ଭାଙ୍ଗିବେ, ତାହେଲେ ଦୁର୍ଭାଗ୍ୟଜନକ ଅବସ୍ଥା ସୃଷ୍ଟି ହେବ ଚାରିଆଡ଼େ। ତାଙ୍କ ସାଙ୍ଗରେ ଲୋକ ଅଛନ୍ତି, ଆଉ କ'ଣ କାହା ସାଙ୍ଗରେ ଲୋକ ନାହାନ୍ତି? କଂଗ୍ରେସ ନେତାଙ୍କ ସାଙ୍ଗରେ ଲୋକ ନାହାନ୍ତି ନା ବିଜେଡ଼ି ନେତାଙ୍କ ସାଙ୍ଗରେ ଲୋକ ନାହାନ୍ତି? ସେମାନେ ଯଦି ଧସେଇକରି ପଶିବେ, ସରକାରୀ ଦପ୍ତର ମନା ହେଇଛି କେହି ଯିବେନି, ସେ ଯଦି ଯାଆନ୍ତି, ଯଦି ତାଙ୍କର ସଙ୍ଗରୋଧକୁ ଭାଙ୍ଗନ୍ତି, ସୋସିଆଲ ଡିଷ୍ଟାନ୍ସକୁ ଭାଙ୍ଗନ୍ତି ଏବଂ ଅନ୍ୟ ଯାହା ସବୁ ନିର୍ଦ୍ଦେଶ ରହିଛି ତାକୁ ଯଦି ଭାଙ୍ଗନ୍ତି, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟ କଥା। ଏବଂ ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର, ତାଙ୍କ ନାଁରେ ଏହି ଗୁଣ୍ଡାମି ସକାଶେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଫୌଜଦାରୀ ମକଦ୍ଦମା ଚାଲିଛି। ସେ ମଧ୍ୟ କିଛି ଦିନ ଜେଲରେ ଥିଲେ। ବାରମ୍ବାର ତାଙ୍କର ଏହି କଥା ଅଛି। ତାଙ୍କ ସାଙ୍ଗରେ ନାଗୁରି ନାୟକ ରହିଲେ। ଇଏ ଦୁଇ ଜଣ ଦାୟିତ୍ୱବାନ ଲୋକ, ଏମାନେ ଏକଥା କରୁଥିଲେ କେମିତି? ଅତ୍ୟନ୍ତ ଦୁଃଖଦାୟକ କଥା, ଦୁର୍ଭାଗ୍ୟଜନକ କଥା। ଏବଂ ସମୀର ମହାନ୍ତି ଯିଏ ତାଙ୍କ ସଭାପତି, ଯଦି ତାକୁ ସମର୍ଥନ ଜଣାଉଛନ୍ତି, ତାକୁ କୁହାଯିବ ସେମାନେ ବୁଝନ୍ତିନି କିଛି, କେବଳ ନରେନ୍ଦ୍ର ମୋଦିଙ୍କ ନାଁଟା ଜାଣନ୍ତି, ଆଉ କୌଣସି କଥା ବୁଝିବାକୁ ରାଜି ନୁହନ୍ତି।
ନରେନ୍ଦ୍ର ମୋଦି ଯାହା ଆହ୍ୱାନ ଦେଉଛନ୍ତି ତାକୁ ମାନ। ନରେନ୍ଦ୍ର ମୋଦି ତ କହୁଛନ୍ତି 7 ଜଣରୁ ଅଧିକା ହୁଅ ନା, କୋଭିଡ ନିୟମ ମାନ।
ସେମାନେ କହୁଛନ୍ତି ଆମେ ହଜାରେ ପାପ କରିବୁ, ନରେନ୍ଦ୍ର ମୋଦି ନାଁ ଧରିଲେ ସେଇଟା ପାପ କାମ ଚାଲିଯିବ। ତାଙ୍କର ଧାରଣା ଏଇଆ। ପ୍ରତ୍ୟେକ କଥାରେ ସେ ନରେନ୍ଦ୍ର ମୋଦି କଥାଟି କହୁଛନ୍ତି। ସେ ନରେନ୍ଦ୍ର ମୋଦି କିନ୍ତୁ ଯାହା କରୁଛନ୍ତି ସେ କରୁନାହାନ୍ତି, ଯାହା କହୁଛନ୍ତି ସେ କରୁନାହାନ୍ତି। ନିଜ ଦଳର ନେତା ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, ଦେଶ ଯେତେବେଳେ କରୋନା ସଂକ୍ରମଣ ସକାଶେ, ଭାଇରସ୍ ସକାଶେ ଆଜି ଦେଶ ଏକ ଘଡ଼ିସନ୍ଧି ବେଳ ଦେଇକରି ଯାଉଛି, ପ୍ରଧାନମନ୍ତ୍ରୀ ନିଜେ ଯେତେବେଳେ ବ୍ୟତିବ୍ୟସ୍ତ ହୋଇପଡ଼ୁଛନ୍ତି, ସେତେବେଳେ ତାଙ୍କ ଦଳର କର୍ମୀମାନେ ଓଡ଼ିଶାରେ ଏଭଳି ଉଦ୍ବାର୍ଯ୍ୟ କାହିଁ ହେଉଛନ୍ତି? ତା ମାନେ ସେମାନଙ୍କର ଦାୟିତ୍ୱବୋଧ ସହିତ କାମ କରୁନାହାନ୍ତି।